ନମସ୍କାର, ହାହାକାର ରନକନାମ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ମୁଁ ଦେଖନ୍ତୁ, ଆଜି ମୁଁ ରୋଷେଇଆ ପାର୍ଟି। ଏଠି ଆମର କ'ଣ ଅଛି? ପାସ୍ତା। ଯେଉଁଟା ଏଠି ମୁଁ ଆଗ ଅନ୍ କରି ତେଲ କରି ବସେଇ ଦେଇଛି। ତାପରେ ଏଇ ତେଲଟାକୁ ଏମିତି ଏମିତି ଘାଣ୍ଟି ଦେବି ଏଥିରେ। ତାପରେ କ'ଣ କରିବି?
ଜିରା ଟିକେ ପକା, ଜିରା ଟିକେ।
ଏତିକି ମୁଠାଏ ଖଣ୍ଡେ ପକେଇବି, ଏତିକି ଏତିକି।
ହଁ, ପିଆଜ ପକା।
ତାପରେ ପିଆଜ କିଲୋରେ କିଲୋରେ ପିଆଜ।
ପକା ଜଲ୍ଦି।
ଏତିକି।
ଏ କୁହୁଲଟା ଜଲ୍ଦି ପକା, ରୋଷେଇ କରିବୁ।
ମୁଁ ଯଦି ରୋଷେଇ କରିବି, ରୋଷେଇ କଲା ବାଲା କରିବି। ଏ ବାପାରେ, ଉଠିକି କଣ ମୋ ଉପରେ ଆସି ପଡୁଛି। ତ ଦେଖନ୍ତୁ, ଏଠି ଆମେ ପକେଇଦେଲୁ ପିଆଜ। ତାପରେ ଏଇଟା ଏମିତି ଏମିତି ଘଣ୍ଟା ହବ।
ଦେଖିକି ଓଲଟି ପଡ଼ିବ।
ଆରେ ହେ, ବହୁତ ଟ୍ୟାଲେଣ୍ଟେଡ। ଏ ମମି, ତମେ ଧର, ମତେ ଡର ଲାଗିବ। ଆରେ ଆଡ଼େ ନଈ ନଈ ପଡ଼ିଗଲେ ମୁଁ ଡରି ଛାନିଆ। ଦେଖନ୍ତୁ ମମି କେତେ ପୁରା, ମମିଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ମମି। ଆଉ ମୁଁ ପୁରା ଡରିକି ଛାନିଆ। ମମି କେତେ ରୋଷେଇ କାମଟା ଧରେଇଦେଲି। ତ ଦେଖନ୍ତୁ, ଏଠି କରୁଛନ୍ତି ଆମର ପିଆଜ, ଟେଷ୍ଟି ଟେଷ୍ଟି ପାସ୍ତା। ଆମର ଇଏ ଯେତେବେଳେ ହେଇଗଲା, ପିଆଜ ହେଇଗଲା, ସାଙ୍ଗେ ସାଙ୍ଗେ ଏବେ ଟମାଟୋ ଢଳା ହବ, ଟମାଟର। ତ ଦେଖନ୍ତୁ, ଏଠି ମମି କେମିତି ପୁରା ଭାଜୁଛନ୍ତି। ତାହାକୁ ସିଝିବା ପାଇଁ ଏବେ ଥୁଆ ହେଇଗଲା। ତ ଏଠି ଏବେ ପକା ହବ ହଳଦୀ, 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 ହଳଦୀ। ତାପରେ ଲଙ୍କା ଗୁଣ୍ଡ। उसके बाद ଆମର ମ୍ୟାଗି ମସଲା, ଯାହାକୁ ପକେଇବା ଦ୍ୱାରା ବହୁତ ଟେଷ୍ଟି ଲାଗେ। ଏଠି ପୁରା ପକେଇଦେଲେ ଆମେ। ଦେଖନ୍ତୁ, କିନ୍ତୁ ଖଟା ଖଟା ଟିକେ ଲାଗିବ ଆଉ ଖଟା ମିଠା ମିଠା କେମିତି ଲାଗେ ଯେ। ଏଇଟା ଆମର ଢାଳିଦେଲେ ଆମର ଟୋଟାଲି ମ୍ୟାଗି ମସଲା। ଦେଖନ୍ତୁ, ଏଠି ଆମର ପଳେଇ ଆସିଲା ଗରମ ମସଲା, ମ୍ୟାଗି ମସଲା, ଗରମ ମସଲା, ଏଇ ଦୁଇଟା ପଡ଼ିଲେ ଟିକେ ସ୍ୱାଦଟା ନେକ୍ସଟ ଲେଭେଲ୍ ହେଇଯାଏ। ତାପରେ ଆଉ କ'ଣ? ଟିକେ ପାଣି। ଏଇଠି ଦେଖନ୍ତୁ, ଆମର ପାଣି ପକାହେଲା, ପୁରା ଛୁସ୍ ଛାସ୍ ହେଇ। ତ ଦେଖନ୍ତୁ, ମାନେ ଏଠି ଆମର ପୁରା ହେଇଗଲାଣି। ଏଇଟା ଟେଷ୍ଟି ନୁହଁ, ପାସ୍ତାଟା ଟେଷ୍ଟି। ତାପରେ ମସଲାଟା। ତାପରେ ଏଠି ଆମର ପକାଯିବ ପାସ୍ତା।
ପାସ୍ତା।
ତାପରେ ଦେଖନ୍ତୁ, ଢଳ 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 କିନି ଢଳା ହେଇଗଲା ଆମର ଏଠି ପାସ୍ତା। ତାପରେ ଏଇଟା କ'ଣ, ମୁଁ ଦେଖନ୍ତୁ ଧରିକି ମୁଁ ଗୋଳେଇଲା ବର୍ଷେ ବିତିବ। ମମିକି ହ୍ୟାଣ୍ଡ ଓଭର କରିଦେବି। ଏମିତି ଆମର ପାସ୍ତା 2 ମିନିଟରେ ତିଆରି। ତାପରେ ଆମର ଏଠି ଆସିବ କ'ଣ ନା ଆମର ଟମାଟୋ ସସ୍, ଯାହାଦ୍ୱାରା ଟିକେ ଖଟା ମିଠାର ଫିଲିଂ ଆସିବ, ଜୁସି ଜୁସି ଟିକେ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି କେଜାଏ ଆମ୍ବ, ଏତେ ଆମ୍ବ ମୁଁ ଆଜି ତୋଳିଛି ବାଉଁଶଟେ ଧରି। ତାପରେ ଏଠି ପାଚିବା ପାଇଁ ରଖିଛୁ ଆମ୍ବ। ତାପରେ ଏଠି ଦେଖନ୍ତୁ, ଆମର ପାସ୍ତା ହେଇଗଲା ରେଡି।
କେହି ଆମ୍ବ ତ ଦେଖିନଥିବେ।
କେ ଆମ୍ବ?
ଦେଖେଇ ଦେ, ଦେଖେଇ ଦେ। ଏମିତି ଆମ୍ବ ସେ କେବେ କେହି ଦେଖିନଥିବେ, ଦାମିକା ଆମ୍ବ ଗୁଡାକ।
ହଁ।
ଗୋଟାକୁ 50 ଟଙ୍କା।
ଗୋଟା 50 ଟଙ୍କା।
କେହି ଦେଖିନଥିବେ, ଖାଇନଥିବେ।
ଇଏ ହେଉଛି ଆମର କୋହିନୂର ଆମ୍ବ। କୋହିନୂର ହୀରା ଶୁଣିଥିବେ, କୋହିନୂର ଆମ୍ବ।
क्या सोच है रे तेरी!
ଏଇଟା ଆମର ପାସ୍ତା ମୋର ready ହେଇଗଲା।
मानना पड़ेगा।
ମୁଁ ଯାଉଛି ଖାଇବି, ଆପଣମାନେ ସେତିକି ଦେଖିବା। କାଳେ ପକେଇଦେବେ। ଏବେ କ'ଣ ହେଉଛି ସନ୍ଧ୍ୟାବେଳ ଟାଇମରେ ଆମର ଆଜି ଗୋଟେ ବଢ଼ିଆ ଜିନିଷଟେ ହେଉଛି, ଯାହାର ନାମ ହେଉଛି
I can provide a description since you mentioned no vocals or lyrics will be involved.
Rabo.
Here's the concept for your track.
ରାବ ଏଇଠି ଆମର ହେଉଛି।
Picture the glimmer of city lights at dusk as smooth beats and mellow chords transport you through winding streets.
ସେଠି ଆମର ଆଳୁ କଷା। ମାନେ ଆମର ଏଠି ବରା, ଆଳୁ
A silky bassline groove steadily underneath airy synthesizers and soulful keyboards.
ବରା, ଆଳୁ କଷା, ବରା, ଆଳୁ କଷା, ବରା, ଆଳୁ କଷା।
Gentle percussion rolls in like a soft breeze, while clean, deliberate guitar licks add depth to the soundscape.
ଦେଖନ୍ତୁ, ମୁଁ ଛାଣୁଛି, mummy ନୁହଁ ଏଠି। ତାର କଲ ମୁଁ ଟିକେ ଦେଖେଇଦିଏ, ମୁଁ ଛାଣୁଛି ବୋଲି। ଦେଖନ୍ତୁ, ଏଇଠି ମୁଁ ଛାଣୁଛି।
It's the perfect soundtrack for a night drive,
ନିଅ ବା, ପୋଡ଼ି ପାଡ଼ି ଯିବ। ନିଅ ନିଅ ନିଅ, ପୋଡ଼ିଯିବ, ପୋଡ଼ିଗଲା, ପୋଡ଼ିଗଲା।
or simply unwinding after a long day.
ରହିଲା, ପୋଡ଼ିଗଲା। ଦେଖନ୍ତୁ, ଏଠି ତାପରେ ଆଳୁ ଦମ ହେଇଛି। ଆଳୁ ଦମଟା ହେଇଛି ଟମାଟରରେ, କିନ୍ତୁ ଆଳୁରେ ହେଇନି। ଆଳୁ ଦମଟା କିନ୍ତୁ ଆଳୁରେ ହେଇନି। ବ୍ରାକେଟ୍ ମିଛ, ଏଇଟା ସବୁ ଆଳୁରେ। ମୋତେ ଏଇ ଆଳୁ ଦମ କମ୍, ଆଳୁ ତରକାରୀ ଅଧିକା ଲାଗୁଛି ନା କ'ଣ? ଯଦି ଆଳୁ ତରକାରୀ ଲାଗୁଛି, କମେଣ୍ଟ କରି ଜଣାନ୍ତୁ। ଆଉ ଏଇଠି ଆମର ଦେଖନ୍ତୁ, ଇଏ ହେଉଛି ଆମର ବରାର ବରା, ବରା।
Let me know if you'd like me to assist with any other songwriting or music concepts.
ଛଣା ହେଇକି ଏଠି ଥୁଆ ହବ। ତାପରେ ଏଇ ଅଇକା ଆମ ହାତରେ ଢାଳି ଦେଇଥାନ୍ତି। ତାପରେ ଏଇଠି ଦେଖନ୍ତୁ, ବରା ଆମର ଛଣା ହେଲା, ପୁରା ନାଲି ନାଲି କଟ କଟ ମୁସୁମୁସିଆ ବରା।
ଲେଖା।
2 ଟଙ୍କା ଲେଖା। କିଏ ଖାଇବ, ଜଲ୍ଦି ଆସ। ଦେଖନ୍ତୁ, ଏଇଠି ଇଏ ଗୋଟେ ପୁରା, ଦେଖନ୍ତୁ, ପୁରା ବଢ଼ିଆ ହେଇଛି ବରା। ଆମର ବରା ପ୍ଲେଟ୍ ମୋର ରେଡ଼ି ହେଇଗଲା, ମୁଁ ଖାଉଛି। ଦେଖନ୍ତୁ।